ପୁରୀ ମାଟିରେ ରକ୍ତର ଛିଟା, ଜଗନ୍ନାଥ ଧାମରେ ରକ୍ତର ହୋଲି। ସ୍ପଷ୍ଟ ଦିବାଲୋକରେ ଫୁଟିଲା ଗୁଳି, ଛିଟିଲା ରକ୍ତ, ଗଡ଼ିଲା ମୁଣ୍ଡ। ଅଶାନ୍ତ ହେବାରେ ଲାଗିଛି ଶ୍ରୀକ୍ଷେତ୍ର। ଆଜି ପୁରୀ ସହରର ଜଣାଶୁଣା ସେବାୟତ ତଥା ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗ ସମ୍ପାଦକ କୃଷ୍ଣଚନ୍ଦ୍ର ଓରଫ କାଳିଆ ପ୍ରତିହାରୀଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ପୂର୍ବତନ ମନ୍ଦିର ପରିଚାଳନା କମିଟି ସଦସ୍ୟ ତଥା ଏବେ ବାରବାଟୀ ଜାଗା ଓ ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗ ସମ୍ପାଦକ ଥିବା ଏହି ବରିଷ୍ଠ ସେବାୟତ ଜଣକ ସକାଳେ ନୃସିଂହ ପ୍ରଭୁଙ୍କ ଦର୍ଶନ ପାଇଁ ବାରବାଟୀ ଜାଗାକୁ ଯାଇଥିବାବେଳେ ଜାଗା ପରିସରରେ ହଠାତ୍ ଦୁଇ ଜଣ ଦୁର୍ବୃତ୍ତ ପହଞ୍ଚି ଅଚାନକ ଗୁଳି ଚଳାଇଥିଲେ। ତିନୋଟି ଗୁଳି କାଳିଆଙ୍କ ମୁଣ୍ଡ, ପିଞ୍ଜରା ଓ ଛାତିରେ ବାଜିଥିବା ବେଳେ ଗୁରୁତର ଅବସ୍ଥାରେ ତାଙ୍କୁ ଚିକିତ୍ସା ପାଇଁ ପୁରୀ ଡାକ୍ତରଖାନା ନିଆଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକଙ୍କ ସାନ ଭାଇ ନରସିଂହ ପ୍ରତିହାରୀ ଟାଉନ ଥାନାରେ 4 ଜଣଙ୍କ ନାଁରେ ଏତଲା ଦେଇଛନ୍ତି। ଏସ୍ପିଙ୍କ ନେତୃତ୍ୱରେ 4ଟି ଟିମ୍ ଗଠନ କରି ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଚଢ଼ାଉ ଜାରି ରହିଛି। ସ୍ୱତନ୍ତ୍ର ଡାକ୍ତରୀ ଦଳ ଦ୍ୱାରା ଶବ ବ୍ୟବଚ୍ଛେଦ କରାଯାଇଛି। ହତ୍ୟାକାଣ୍ଡର ଗୁରୁତ୍ୱ ଦୃଷ୍ଟିରୁ ଘଟଣାସ୍ଥଳରେ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ, ଏସ୍ପି, ଅତିରିକ୍ତ ଏସ୍ପି ଓ ଉପଜିଲ୍ଲାପାଳ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ଜାଣି ଶୁଣିକି ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ସରକାରଙ୍କର ଉଦ୍ଦେଶ୍ୟ ଯେ ସେବାୟତମାନେ କେମିତି ଲୋପ ହେଇଯାଆନ୍ତୁ। ଯେଉଁ ଏଭଳିଆ ପ୍ରତିଭାଶାଳା ଲୋକ ଆପଣଙ୍କର ସୁଆର ମାସ କ'ଣ ଜଣେ କ'ଣ ସେକ୍ରେଟାରୀ 2000 ଲୋକଙ୍କର କ'ଣ ଇଏ ପ୍ରତିନିଧି ଦିନ ଦ୍ୱିପହରେ ହେଉଛି, ଆଉ ଆମ ଆଦମୀ କ'ଣ ହେବ?
ଏଇଟା ବହୁତ ଦୁଃଖଦାୟୀ ଘଟଣା ଅଛି और शॉकिंग ଘଟଣା ଅଛି और ଆମେ ଇମିଡ଼ିଏଟଲି ପୁଲିସ ୟାର ଇନକ୍ୱାରି ଆରମ୍ଭ କରିଦେଇଛନ୍ତି। ଅତି ଶୀଘ୍ର ଆମେ ଆକ୍ୟୁଜ ଯିଏ ବି ୟାକୁ କମିଟ୍ କରିଛନ୍ତି ତାଙ୍କୁ ଆରେଷ୍ଟ କରାଯିବ।
ଆଜି ମର୍ଣ୍ଣିଂରେ ଯେଉଁ ଘଟଣା ଘଟିଛି ତାକୁ ଆମେ ଟପ୍ ପ୍ରାୟୋରିଟିରେ ନେଉଛୁ। जो लीगल प्रोसीजर फॉलो କରିବା କଥା ସେଟା ହେଉଛୁ, କିନ୍ତୁ जो ମୁଦଲା ମାନେ ଅଛନ୍ତି, जो ଆକ୍ୟୁଜ୍ଡ ମାନେ ଅଛନ୍ତି, ତାକୁ ଆରେଷ୍ଟ କରିବାକୁ, ଡିଟେନ୍ କରିବାକୁ ଆମର ପୁରଜୋର ଏଫର୍ଟ ଚାଲିଛି। ଚାରିଟା ଟିମ୍ର ଗଠନ ହେଇଯାଇଛି।
କାଳିଆଙ୍କ ହତ୍ୟା ଖବର ପ୍ରଚାରିତ ହେବା ପରେ ହସ୍ପିଟାଲରେ ସେବାୟତଙ୍କ ସହ ଆଖପାଖ ଲୋକଙ୍କ ଭିଡ଼ ଜମିଥିଲା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଏସ୍ପି କନୱର ବିଶାଲ ସିଂ, ତାଙ୍କ ସହିତ ଅତିରିକ୍ତ ଏସ୍ପି ଏବଂ ସମସ୍ତ ଥାନାର ଅଧିକାରୀ ଓ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ହତ୍ୟା ଘଟଣାକୁ ନେଇ ମୃତ କୃଷ୍ଣ ପ୍ରତିହାରୀଙ୍କ ସାନ ଭାଇ ନରସିଂହ ପ୍ରତିହାରୀ ଟାଉନ ଥାନାରେ ଲିଖିତ ଏତଲା ଦେଇଛନ୍ତି। ଏସ୍ପିଙ୍କ ତତ୍ତ୍ୱାବଧାନରେ ପୋଲିସ ପକ୍ଷରୁ 4ଟି ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ତେବେ ଗତ 2012 ଅଗଷ୍ଟ 12 ତାରିଖରେ ବରିଷ୍ଠ ସେବାୟତ ତଥା ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଗୁନୁ ସିଂହାରୀକୁ ହତ୍ୟା କରାଯାଇଥିଲା। ସେହି ଘଟଣାକୁ ନେଇ ପୋଲିସ ମୃତ କୃଷ୍ଣଚନ୍ଦ୍ର ପ୍ରତିହାରୀ ଓରଫ କାଳିଆଙ୍କ ସହ 6 ଜଣଙ୍କୁ ଗିରଫ କରିଥିଲା। ପରବର୍ତ୍ତୀ ସମୟରେ କାଳିଆ ଜାମିନରେ ଆସିଥିଲେ। ଗୁନୁ ସିଂହାରୀ ହତ୍ୟା ମାମଲାରେ ଚଳିତ ବର୍ଷ ଜାନୁଆରୀ 20 ତାରିଖରେ ପୁରୀ ଏସ୍ଡିଜେଏମ୍ କୋର୍ଟ ପ୍ରମାଣ ଅଭାବରୁ କାଳିଆ ସମେତ ଅନ୍ୟ ସମସ୍ତ ଅଭିଯୁକ୍ତଙ୍କୁ ଖଲାସ କରିଦେଇଥିଲେ। ତେବେ ଏହି ଘଟଣାକୁ ନେଇ ଏହି ଗୁଳିକାଣ୍ଡ ହୋଇଥିବା ଚର୍ଚ୍ଚା ହେଉଥିବା ବେଳେ ଜମିବାଡ଼ି ବିବାଦ ଓ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିବା ପୋଲିସ ସନ୍ଦେହ କରୁଛି।
ଶୁଣିକି ତ ମନୁଷ୍ୟ ସ୍ତବ୍ଧ ହେଇଯାଉଛି ଏଇସବୁ ଜିନିଷ, ଆଉ ଏତେ ଅତି ନିନ୍ଦନୀୟ କଥା। ଏଗୁଡ଼ାକ ଏଇସବୁ ଜିନିଷ ସହରରେ ଘଟିବା କଥା ନୁହେଁ, ବିଶେଷ କରି ତୀର୍ଥସ୍ଥଳରେ। ସେୟା ଜଣାପଡ଼ୁଛି ବର୍ତ୍ତମାନ ସମାନ ଢଙ୍ଗରେ କାର୍ଯ୍ୟ ଚାଲିଛି, ଅତି ନିନ୍ଦନୀୟ କଥା। ପୁଲିସ ପ୍ରଶାସନ ଦାୟିତ୍ୱ, ସେ ତାକୁ ଇନଭେଷ୍ଟିଗେସନ କରିକି ତାର ଉଚିତ ପଦକ୍ଷେପ ସେ ନେବେ।
ଆମର ଜାଗା ଚଉତରା ଉପରେ ସେ ବସିଥିଲେ, ଦୁଇ ଜଣ ଯାଇକି ତାଙ୍କୁ ଗୁଳି ମାରିଛନ୍ତି।
ଦୁଇ ଜଣ?
ଦୁଇ ଜଣ।
ଦୁଇ ଜଣ ମାରିଛନ୍ତି ଏବଂ
ନା, ସେମିତି କିଛି କହିବୁ। ଦୁଇ ଜଣ।
କୋଉଥିରେ ଆସିଥିଲେ, କଣ କିଛି ସୂଚନା? କୋଉଥିରେ ଆସିଥିଲେ?
ବାଇକରେ ଆସିଥିଲେ, ପୁରୀର।
କୃଷ୍ଣଚନ୍ଦ୍ର ପୂର୍ବରୁ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ମଧ୍ୟ ଥିଲେ। ତାଙ୍କ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ସମଗ୍ର ପୁରୀରେ ଶୋକର ଛାୟା ଖେଳିଯାଇଛି। ଧୀରେ ଧୀରେ ଅଶାନ୍ତ ହେବାରେ ଲାଗିଛି ପୁରୀ ସହର। ଫୁଟୁଛି ଗୁଳି, ଛିଟୁଛି ରକ୍ତ, ଚାଲିଯାଉଛି ନିରୀହଙ୍କ ଜୀବନ। ତେବେ ଆଜି ବାରବାଟୀ ଜାଗା ପରିସରରେ ଜଣେ ଜଣାଶୁଣା ସେବାୟତଙ୍କୁ ସ୍ପଷ୍ଟ ଦିବାଲୋକରେ ଗୁଳି କରି ହତ୍ୟା କରିବା ଘଟଣା ପୋଲିସର କାର୍ଯ୍ୟଦକ୍ଷତା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।